କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ, କୁହ, ତୁମର ପରିଚୟ କ'ଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରିଜାକ୍ଷୀ ତୁହି ବନେ ଆସି ଲୁକି ପରିଲ, ଖୋଲି କୁହ, ଖୋଲି କୁହ। ଭୟ ନାହିଁ ଦିଅ ପରିଚୟ ଲୋ, ଖୋଲି କୁହ, ଖୋଲି କୁହ। ଭୟ ନ କରି କୁହ, କାହିଁକି, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ହୀରା। ମିଥିଳାପୁରେ ଜନ୍ମ, ସୀତା ନାମ ମୋର ଜି, ତପି ବର। ଜନକ ମୋହର ପିତା, ରାଜା ସେଇଠାର।
କାନ୍ଦନା ରେ ମା, କାନ୍ଦନା, କାନ୍ଦନା।
ମାତା ମୋ ସୁନୟନା, ସ୍ନେହମୟୀ ମୋର ଜି, ତପି ବର। କିଏ? କିଏ ଆପଣ? ଆପଣଙ୍କର ପରିଚୟ କ'ଣ?
ହରି ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି, ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମା। ଆଜି ମୁଁ ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକ।
ମୁନି।
ଘୋରା ବନ ବାସୀରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, ନାମ ମୋର ବାଲ୍ମୀକି। ମାରି, ମୋ ନାମ ହେଉଛି ବାଲ୍ମୀକି ରେ। ମୁଁ ଏଇ ଜଙ୍ଗଲରେ ବାସ କରେ। ଜାଣିଛୁ ମା, ସେଇ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ହଁ, ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ।
ପିତା।
ନିର୍ଭୟରେ ମୋ ଆଶ୍ରମେ
ପିତା।
ରୁହ ବୈଦେହୀ।
ପିତା।
ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆର।
ପିତା।
ତୋର ପିତା ମୁହିଁ ଅଟେ, କର ସୁବିଚାର। ଫଳମୂଳ ପାନ କରି, ଫଳମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।